ଖୋଲିବ ବାଲବାଟିକା, ଖୋଲିବ ବାଲବାଟିକା।
ପୁରୁଷ ମହିଳା ସବୁ ସମାନ, ପୁରୁଷ ମହିଳା ସବୁ ସମାନ। ଶିକ୍ଷକ ଏବେ
ପ୍ରେସ୍ ରିଲିଜ ପେପର।
ନମସ୍କାର, ମୋ ନାମ ମିହିର କୁମାର ମଣ୍ଡଳ। ମୁଁ ପ୍ରାକ୍ ପ୍ରାଥମିକ ଶିକ୍ଷକ ସଂଘର ଜଣେ ଆଶାୟୀ। ଆଜି ଆମେ ଏଇଠି ଆନ୍ଦୋଳନ ଆସିବାର ମାନେ ହେଉଛି ଯେ କିଛି ଦିନ ପୂର୍ବରୁ ଯେ ଶିକ୍ଷକ ମାନେ ସରକାର ବାଲ ବାଟିକା ଖୋଲି ସାରିକି ବର୍ତ୍ତମାନ ଶିକ୍ଷକ ଜାଗାରେ ସେ ସେବିକା ନିଯୁକ୍ତି ଦେଇଛନ୍ତି, ଯେଉଁଟାକି ଜଣେ ଶିକ୍ଷକ ନିଯୁକ୍ତ ହେବା କଥା। ଯାହାକି ସରକାର କହିଥିଲେ ଯେ ଯଦି ଆମେ ବାଲ ବାଟିକା ଖୋଲିବୁ, ତାହେଲେ ଛୋଟ ଛୋଟ କୁନି କୁନି ପିଲାମାନଙ୍କ କ୍ଷେତ୍ରରେ କ'ଣ ହେବ ନା ଗୁଣାତ୍ମକ ଶିକ୍ଷା ବିକଶିତ ହେବ। ଯଦି ସେଇଠି ଶିକ୍ଷକ ଜାଗାରେ ସେବିକା ନିଯୁକ୍ତି କରାଯାଏ, ତାହେଲେ ସେଠି ଗୁଣାତ୍ମକ ଶିକ୍ଷା ବିକଶିତ ହେବ କି? ଯଦି ସେ ପିଲରଟା ହିଁ ଷ୍ଟ୍ରଙ୍ଗ ନ ରହୁଛି, ଯଦି ସେ ଛୋଟବେଳୁ ଭଲ ଭାବରେ ଯଦି ଗୁଣାତ୍ମକ ଶିକ୍ଷା ନ ପାଇଛି, ସେ ବଡ଼ ହେଇକି କ'ଣ କରିବ ଆଉ? କିନ୍ତୁ ସରକାର ସେଟାକୁ ଶୁଣୁନାହାନ୍ତି। ସେ ଆଉ ସେଠି ଗୋଟେ ତାଙ୍କର ବାହାର କରିଛନ୍ତି ଯେ ବିଧବା, ସ୍ୱାମୀ ପରିତ୍ୟକ୍ତା ଏମିତି କିଛି ଅଛି, ସେମାନେ ପାଇବେ, ଯେଉଁଠିକି ପୁରା ପ୍ରିୟା ପ୍ରୀତିରେ କାମ ଚାଲିବ। ସେଠି କୌଣସି ପ୍ରକାର କିଏ ପାଠ ସାଠ ପଢ଼ିଛି, କ'ଣ ନେଇଛି, ଅଳ୍ପ କିଛି ଶିକ୍ଷା ଯୋଗ୍ୟତା କରିକି ହାସଲ କରିକି ମଧ୍ୟ ସେଠି ଜଣେ ଶିକ୍ଷକ ନିଯୁକ୍ତି ସେ ହେଇଯିବ। ଜଣେ ସେବିକା ସିଏ କ'ଣ ଛୁଆକୁ ପାଠ ପଢ଼ିବ? ଯିଏକି ଡିଏସସି ଡିଗ୍ରୀଧାରୀ ବର୍ତ୍ତମାନ ଶହ ଶହ ଛାତ୍ର ଅଛନ୍ତି, ଶହ ଶହ ତ ହଜାର ହଜାର ଛାତ୍ର ଅଛନ୍ତି, ଯେଉଁମାନେ କି ଏବେ ବି ଆସିକି ଧାରଣାରେ ବସୁଛନ୍ତି, ବାରମ୍ବାର ବସୁଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ସୁଯୋଗ ମିଳୁନାହିଁ। ତ ଆମେ ସରକାରକୁ ଏଇଟା ଆମେ କହୁଛୁ ଯେ ଯେଉଁ ସେବିକା ପୋଷ୍ଟ ବାହାର କରି ତାକୁ ରଦ୍ଦ କରନ୍ତୁ ଆଉ ଯଥା ସମ୍ଭବ ସେ ଶିକ୍ଷକ ନିଯୁକ୍ତି କରନ୍ତୁ।
କଣ ଧାରଣା ଆପଣମାନେ କରିଛନ୍ତି? କଣ ରହିଛି ଆପଣଙ୍କ ଦାବି ରହିଛି? କଣ ପାଇଁ କରୁଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ରାଜେଶ୍ୱରୀ ଶତପଥୀ। ମୁଁ OPNAB ପ୍ରି ପ୍ରାଇମେରୀ ସଂଘର ଜଣେ ସଦସ୍ୟ। ଆଜି ଆମର ଧାରଣା ଦେବାର ମୁଖ୍ୟ ଆମର ଉଦ୍ଦେଶ୍ୟ ହେଲା ଯେ ସରକାର ଯେଉଁ କଥା ନୂତନ ଶିକ୍ଷା ନୀତିରେ କହିଥିଲେ, ସେଇ ଅନୁସାରେ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ପ୍ରଥମ କଥା ହେଲା ଯେ NEP 2020 guideline ଅନୁସାରେ ସରକାର ସବୁ ସ୍କୁଲରେ ଶିଶୁ ବାଟିକା ଖୋଲିଲେ, ଆଉ ଶିଶୁ ବାଟିକା ଖୋଲିଲେ ଆଉ ଶିଶୁ ବାଟିକାରେ ପିଲାମାନଙ୍କର ଆଡମିସନ ବି ହେଲା। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ ଯେ ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ସରକାର ଦବା ଜାଗାରେ ଶିଶୁ ସେବିକା ନିଯୁକ୍ତି ଦେବା ପାଇଁ କହିଲେ, ଯୋଉଟାକି ଗୋଟେ ଅଣଶୈକ୍ଷିକ କାର୍ଯ୍ୟ। ଆପଣମାନେ ନିଜେ କୁହନ୍ତୁ ଯେ ଗୋଟେ ଛୁଆର ତାର ବୌଦ୍ଧିକ ମାନସିକ ବିକାଶ, ଗୁଣାତ୍ମକ ବିକାଶର ସେଇଟା କିଏ କରିବ? ଜଣେ ଶିକ୍ଷକ କରିବ ନା ଜଣେ ସେବିକା କରିବ? ଏଇଟା ମନେ ରଖନ୍ତୁ ସମସ୍ତେ ଯେ ଜଣେ ଶିକ୍ଷକ ସେବିକା ହେଇପାରିବ, କିନ୍ତୁ ଜଣେ ସେବିକା କେବେ ବି ଶିକ୍ଷକ ହେଇପାରିବନି। ତାପରେ ସରକାର କହିଲେ ଯେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବାଲ ବାଟିକାରେ ପାଠ ପଢିବେ। ଆପଣ ଗୋଟେ କଥା ଭଲ ଭାବରେ ଜାଣିଥିବେ ଯେ ଆପଣଙ୍କର କଲେଜର ଲେକ୍ଚର ମାନେ କେବେ ହେଲେ ହାଇସ୍କୁଲରେ ପଢେଇ ପାରିବେନି, ହାଇସ୍କୁଲର ଟିଚର ମାନେ କେବେ ବି ପ୍ରାଥମିକ ବିଦ୍ୟାଳୟରେ ପଢେଇ ପାରିବେନି। ତାହେଲେ ସେଇ ଆଧାରରେ ପ୍ରାଥମିକ ବିଦ୍ୟାଳୟରେ ଥିବା ଶିକ୍ଷକମାନେ କେମିତି ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢେଇବେ? କାରଣ ସେ ସମସ୍ତଙ୍କର ତାଲିମ ହେଉଛି ଅଲଗା ଅଲଗା।